ଜଗନ୍ନାଥ ସାଙ୍ଗମାନେ, ହାପି ରଜ। ତ ଫ୍ରେଣ୍ଡସ୍, ଆମେ ଚାଲି ଆସିଛୁ ହରଚଣ୍ଡୀ। ଦେଖିପାରୁଥିବେ, ମା ହରଚଣ୍ଡୀଙ୍କ ପୀଠକୁ ପଳେଇ ଆସିଛୁ। ଯେହେତୁ ଏଠି ରଜପଦା, ତ ରଜ ଏଠି ସ୍ପେଶାଲ ବହୁତ ବଢ଼ିଆ ହୁଏ ରଜ। ତ ପଳେଇ ଆସିଛୁ। ବାପା ଝିଅ ଆଗରେ ଚାଲିଛନ୍ତି, ପୁଅ ଏପଟେ ଯାଉଛି। ଏବେ ତା ଭିତରେ ତ କିଛି ଶୁଭା ଯିବନି ଭଲସେ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ କେମିତି କେମିତି ତା ଭିତରେ ହେଇଛି। ତ ଆସିଛୁ ବୁଲିବା ପାଇଁ, ବହୁତ ସାରା ଜିନିଷ ପଡ଼ିଛି, ବହୁତ ବଢ଼ିଆ ଜାଗା। ଲୋକ ଏଥରକ ଟିକେ କମ୍ ଅଛନ୍ତି ଲାଗୁଛି। ତା ଭିତରେ ତ ସବୁ ଡିଜେ ଫିଜେ ବାଜୁଛି, କିଛି ଶୁଭା ଯାଉନି।
କାଲି ହବ।
ତ 3 ଦିନ 4 ଦିନ ଯେଉଁ ରଜ, ସେଥିରେ ଆଜି ତ ଫାର୍ଷ୍ଟ ଟାଇମ୍, ମାନେ ଫାର୍ଷ୍ଟ ରଜଟା ଆଜି ଟିକେ କମ୍ ଲୋକ ଲାଗୁଛନ୍ତି। ତା ଭିତରେ ବହୁତ ଲୋକ ଆଜି, ମାନେ ଲୋକ ଅଛନ୍ତି କିନ୍ତୁ ଟିକେ କମ୍ ଲାଗୁଛନ୍ତି, ଯେମିତି ଆର ବର୍ଷ ଆମେ ଗଲା ବର୍ଷ ଆସିଥିଲୁ। ବ୍ୟାଗ୍ ତ ଆଣିଲାନି, ଆଣିଲାନି ବା, କହିଲା ତୁ ଧର।
ତୁ କହିଲୁ ମୁଁ ଚଷମାଟା କିଣିବି।
ହଁ, ମତେ କ'ଣ ହେଲା? ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ଦେଖାଉଛି ତା ଭିତରେ କେମିତି କ'ଣ ସବୁ।
କେତେ କହିଲେ ସେଠି?
ଧର ଧର, ଖା। ଭାଇନାକୁ ଦଉନୁ, ଇଏ କ'ଣ ଖା, ଭଲ ଜିନିଷ ଖା। ସେଇଟା ତାର କପ୍ ନାହିଁ ମା, ଖାଇବନି ତମେ?
କ'ଣ ପଚାରୁନ? ବୁଲୁ ଦେବେ। ବନ୍ଦ କର।
ତ ପରି ବି ଏଗୁଡ଼ାକ ଖାଇବାକୁ ଭଲ ପାଉନି। ତ ଇଏ ହେଲା ଷ୍ଟିମ୍ କେକ୍ ଭଳିଆ ହେଇଛି, ବହୁତ ବଢ଼ିଆ ଲାଗୁଛି, ପୋଡ଼ ଟାଇପ୍ର। ଯେ ପରୀର ପ୍ରସାଦର ଦହିବରା ଖାଇବେ। ପାମ୍ପଡ଼ ଦହିବରା ଖାଇବନି? ଭାଇନା ଖାଇବ
ଦହିବରା କିଛି ପକେଇବେନି।
ନା, ତୁ ଦହିବରା ଖାଇପାରିବୁନି, ଚାଲ ଗୁପଚୁପ୍ ଖାଇବୁ। ଏବେ ପ୍ରସାଦ ଖାଇବା ଦହିବରା, ତା ପାଇଁ ସବୁ ରେଡ଼ି ହେଉଛି।
ନା ଅଛି।
ଦହିବରା ଖାଇକି ତାପରେ ପଳେଇ ଆସିଥିଲୁ ଆମେ ଗୁପଚୁପ୍ ପାଖକୁ। ଏଇଠି ପ୍ରସାଦ ଆଉ ପରି ଦହି ଗୁପଚୁପ୍ ଖାଉଛନ୍ତି। ତ ଆମେ ସବୁ ଠିଆ ହେଇଛୁ। ଖାଉନ ଗୋଟେ, ଖାଅ ଗୋଟେ ଖାଅ। ପରି, ଭଲ ଲାଗୁଛି ଗୁପଚୁପ୍? ସେଇଠି ଆସିକି ଆମେ ଗୋଟେ ଗୋଟେ ମୁଦି କିଣିଦେଇଛୁ। ମୋର ପ୍ରଥମ ଲେଟର ଏମ୍ କିଣିଦେଇଛି, ଆଉ ସ୍ୱାମୀଙ୍କର ଗୋଟେ କିଣିଦେଇଛି।
ରଜପାନ ଖାଏ।
ଦେଖିପାରୁଥିବେ, ପି ଲେଟର ଯିଏକି ପବିତ୍ର, ମୋର ଏମ୍ ଲେଟର ଯିଏକି ମାନସୀ। କେମିତି ହେଇଛି ସାଙ୍ଗମାନେ ମୁଦି? ତ ଫ୍ରେଣ୍ଡସ୍, ଯେହେତୁ ଏଠି ମର୍ଡ଼ର ଗୋଟେ ହେଇଯାଇଥିଲା ଏଇ ପାଖଆଖ ଅଞ୍ଚଳରେ, ତ ପୋଲିସ ବହୁତ, କିନ୍ତୁ ଲୋକଙ୍କର ସଂଖ୍ୟା ବହୁତ କମିଯାଇଛି। କେତେ ଉଠାଣିରେ ଆମେ ଯାଉଛୁ। ତା ଭିତରେ ତ ବହୁତ ସାରା ଦୋକାନ ପଡ଼ିଛି, ଦୋକାନ ସବୁ ପଡ଼ିଛି, କିନ୍ତୁ ଲୋକ ବହୁତ କମ। ଆମେ ଏବେ ଯାଉଛୁ, କେତେ ଉପରେ ଉଠାଣିରେ ଅଛନ୍ତି ମା ହରଚଣ୍ଡୀ, ବାଲି ହରଚଣ୍ଡୀ ପୀଠ। ତ ସାଙ୍ଗମାନେ, ଉପରକୁ ଯାଉଛୁ ଏବେ ଠାକୁରାଣୀଙ୍କୁ ବୋଧହୁଏ ଦର୍ଶନ କରି ହେବନି, ଲୋକ ତା ଭିତରେ ବହୁତ ଥିବେ, କିନ୍ତୁ ବାହାରେ ଲୋକଙ୍କର ସଂଖ୍ୟା ବହୁତ କମ୍ ଗଲା ବର୍ଷଠାରୁ। ତ ଫ୍ରେଣ୍ଡସ୍, ମାଆଙ୍କ ପାଖକୁ ଯିବା ପାଇଁ ଲୋକଙ୍କର ତ ପୁରା ଧାଡ଼ି ଲମ୍ବିଛି ଯେ ଲମ୍ବିଛି। ତ ସାଙ୍ଗମାନେ, ଦେଖିପାରୁଥିବେ କେଉଁ ଭଳି ଧାଡ଼ି ଲମ୍ବିଛି। ଆମେ ବୋଧେ ଦର୍ଶନ କରିପାରିବୁନି, ଆମେ ପାପି ଲୋକ। ଏପଟକୁ ପଛପଟକୁ ଆମେ ପଳେଇ ଆସିଛୁ। ତୋଲ, ତୁ କେଉଁଠୁ ଆଣିଲୁ? ପିନ୍ଧିକି ଆସିଛୁ? ଫ୍ରେଣ୍ଡସ୍, ଏଇଠି କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ସନ୍ଧ୍ୟାବେଳକୁ, ସେଥିପାଇଁ ସବୁ ଷ୍ଟେଜ୍ ବନ୍ଧାଯାଇଛି। ଫ୍ରେଣ୍ଡସ୍, ଏଇଠି ଗୋଟେ ଦେଖିପାରୁଥିବେ ଭଲ ଜିନିଷ, ଏଇଠି ହେଉଛି ପନିକି, ମାଆଙ୍କର ପନିକି। ଦେଖିପାରୁଥିବେ କେମିତି ରକ୍ତ ସିନ୍ଦୁର ସବୁ ଲଗା ହେଇଛି ମାଆଙ୍କର ପନିକି। ଯେତେବେଳେ ସମୁଦ୍ର ମାଡ଼ି ଆସିଥିଲା ସାଙ୍ଗମାନେ, ମା ପନିକି ଫୋପାଡ଼ି ଦେଇଥିଲେ, ଲୋକ ମାନେ ସମୁଦ୍ର ରୋକି ହେଇଯାଇଥିଲା। ଆଉ ଲୋକମାନେ ତାକୁ ପାଇକିରି ଆଣିକିରି ସମୁଦ୍ର କମିଯିବା ପରେ ପାଇକି ଆଣିକି ତାକୁ ପୂଜା କରୁଛନ୍ତି, ଦେଖିପାରୁଥିବେ।
ପଡ଼ିବୁ ପଡ଼ିବୁ। ପନିକି ପାଖରେ ରହିଛି ମଧ୍ୟ ମାଛ କଣ୍ଟା। ତ ଫ୍ରେଣ୍ଡ, ସେଇଠୁ ଆସିଗଲୁ ଆମେ ରାବିଡ଼ି ଲସି ପିଇବା ପାଇଁ। ତ ଏମାନେ କେହି ପିଇବେନି, ମୁଁ ଏକା ରାବିଡ଼ି ଲସି ପିଇବି। ମୋତେ ତ ବହୁତ ଟେଷ୍ଟି ଲାଗେ। ଏଇ ତୋର ଫ୍ରୁଟି ଆସିଗଲା। ଖାଇବା ପିଇବା ସବୁ ସରିକି ପେଟ ପୁରା ଫୁଲ୍, ଆଉ କିଛି ଖାଇବାର ନାହିଁ। ଏବେ ଆମର ଲାଷ୍ଟ ରଜପାନ ଟିକେ ଖାଇଦେବୁ। ଖାଇଦେଇକି ଏବେ ଘରକୁ ଯିବୁ। ପିଲାମାନଙ୍କ ଟିକେ ଦୋଳି ଖେଳିବାର ଅଛି ଫ୍ରେଣ୍ଡସ୍, ଦୋଳି ଟିକେ ଖେଳିବେ। ତ ରଜପାନଟା ମାନେ ଖାଇବା ପିଇବା ସବୁ ସରିଗଲା, ରଜପାନଟା ଟିକେ ଖିଆଯିବ, ତାପରେ କିଛି କିଣାକିଣି ହେବ। ଆଉ ଦୋଳି ଟିକେ ପିଲାମାନେ ଖେଳିବେ, ତାପରେ ଘରକୁ ଯିବୁ।
ମତେ ରଜ।
ତମେ ଖାଇବନି ରଜପାନ? ତ ପରୀ ସେଠି ଦୋଳି ଖେଳିବା ପାଇଁ ପୁରା ରେଡ଼ି ହେଇକି ରହିଗଲାଣି, ଦୋଳି ଖେଳିବ। କିଣାକିଣି କଲୁ, ଅଟକି ଗଲୁ। ସେଇ ଯୋଉ ମିନି ସାୱାର ଦିଅ, ସେ ମିନି ସାୱାର।
ଆଗରେ କେତେ ଜିନିଷ ସେଠି, କେତେ ଜିନିଷ, କେତେ ହରିଣ ମାରିଥିଲା, ପୁରା ଥିଲା।
ସେଥିରୁ ଗୋଟେ ଦିଅ। ଛୁରୀ ଗୋଟେ ନେଇଯାଉଛି, ଛୁରୀ ଯା ଭାଙ୍ଗି ଦେଇଛି ପରା। ଏଇ ଛୁରୀ କେତେ?
20, 30।
ଏ 30 ନାଇଁ, ଏଇ ହେବ।